ବିଦ୍ୟୁତ ବିଲ୍ ପାଇଁ ବେକ କାଟିଦେଲେ। କିଛି ଏଇଭଳି ଏକ ଖବର ଆସୁଛି, ଯେତେବେଳେ ଅଧିକ ବିଦ୍ୟୁତ ବିଲ୍ ଆସିଲା ଏବଂ ଯେଉଁ ରିଡିଂ କରିବାକୁ ଅଧିକାରୀ ଆସିଥିଲେ, ଉପଭୋକ୍ତା ଜଣକ ତାଙ୍କ ବେକ କାଟି ଦେଇଛନ୍ତି। ଭଞ୍ଜନଗର କୁପାଟି ଗାଁରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ ହତ୍ୟା କରିଛନ୍ତି ଉପଭୋକ୍ତା। ତେବେ କାରଣ ହେଉଛି ବିଲ୍ ଆସିଥିଲା ଅଧିକ, ଅଧିକ ବିଲ୍ ଆସିବାରୁ ବେକ କାଟିଦେଲେ ଘର ମାଲିକ।
ଭାଇ, ତମ ନାଁଟା କହିଲ? ହଁ।
ତେବେ ମୃତକ ଗାଲେରୀ ଗାଁର ବାବୁ ତ୍ରିପାଠୀ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛନ୍ତି। ଘର ମାଲିକ ବର୍ତ୍ତମାନ ସମୟରେ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଆମ ପ୍ରତିନିଧି ରବୀନ୍ଦ୍ର ଯୋଡ଼େଇଛନ୍ତି। ରବୀନ୍ଦ୍ର, ଯେଉଁ କଥା ସାମ୍ନାକୁ ଆସୁଛି ଯେ ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ରିଡିଂ କରିବା ପାଇଁ ଆସିଥିବା ଯୁବକଙ୍କ ବେକ କାଟିଦେଲେ ଘର ମାଲିକ, ଏ ଗୋଟିଏ ହତ୍ୟା ପଛର କାରଣ କି?
ହଁ ଲିପି, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, କାହିଁକି ନା ସେ ଯୋଉ କୁପାଟି ଗାଁ ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନେଟୱାର୍କ
ଭାଇ, ତମ ନାଁଟା କହିଲ?
ନେଟୱାର୍କ ସେଠି କାମ କରେନି।
ହଁ।
ତ ଆମେ ଯାହା ଖବର ମିଳୁଛି ବର୍ତ୍ତମାନ ସୁଦ୍ଧା ଯେ ଯୋଉ ଇଲେକ୍ଟ୍ରିକ ବିଲ୍ ମିଟର ରିଡିଂ ପାଇଁ ଯୋଉ ଯାଇଥିଲେ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓରଫ ବାବୁ ତ୍ରିପାଠୀ, ସିଏ ଗାଲେରୀ ଗାଁର ମଶାଣି ସାହିର ସେ ଯୁବକ। ସିଏ କିଛି ମାସ ହେବ ସେ କୁପାଟି ଗାଁକୁ ଯାଇ ଯେତେବେଳେ ମିଟର ରିଡିଂ ସଂଗ୍ରହ କରୁଥିଲେ, ଆଉ ନିର୍ଦ୍ଦିଷ୍ଟ ଯୋଉ ପରିବାରର ଯୋଉ ହତ୍ୟାକାରୀ ଯୋଉ ପରିବାର ରହିଛନ୍ତି ତାଙ୍କ ଘରର ବିଲ୍ ଅଧିକା ଆସିଥିଲା। ସେ ବହୁତ ଥର ସେ ତାଙ୍କୁ ଅନୁରୋଧ କରିଥିଲେ, ସେ କହିଥିଲେ ଯେ ଆପଣ ଅଫିସ ଯାଇକି କଥା ହୁଅନ୍ତୁ, କିନ୍ତୁ ହଠାତ୍ ଏ କଥା କଟା କଟି ପରିସ୍ଥିତି ଯେତେବେଳେ ଆସିଲା, ରାଗି ଯାଇକି ଘର ମାଲିକ ଜଣକ ଏକ ଧାରୁଆ ଅସ୍ତ୍ରରେ ତାର ହାତ ଆଉ ବେକକୁ ମାନେ ମାଡ଼ ଉପରେ ମାଡ଼ ପକାଇ ଚାଲିଥିଲେ। ଆଉ କିଛି ଲୋକ ଦେଖିକି କାରଣ କରୁଥିବା ଯାହା ଖବର ବି ମିଳୁଛି, କିନ୍ତୁ ଏତେ ରାଗି ଯାଇଥିଲେ ଯାହା ଫଳରେ କି ଘଟଣାସ୍ଥଳେ ଏ ଯୋଉ ବାବୁ ତ୍ରିପାଠୀଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳୁଛି।
ଭାଇ, ତମ ନାଁଟା କହିଲ? ହଁ।
ଦ୍ୱିତୀୟ କଥା ହେଲା, ଯୋଉ ମଶାଣି ସାହିରେ ରହିଛି ବାବୁ ତ୍ରିପାଠୀଙ୍କର କିଛି ସମ୍ପର୍କୀୟ ଲୋକ, ସେମାନେ ଗାଁରେ ପହଞ୍ଚି ଯୋଉ ଆକ୍ରମଣ ହତ୍ୟାକାରୀକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ସିଏ ଧାରୁଆ ଅସ୍ତ୍ର ଏତେ ଜୋରରେ ବୁଲେଇଥିଲେ ଯେ ଯୋଉ ବାବୁ ତ୍ରିପାଠୀଙ୍କ ଯୋଉ ସମ୍ପର୍କୀୟ ମାନେ ଯାଇଥିଲେ ଏମାନେ ମଧ୍ୟ ଆହତ ହେଇଥିବା ଯାହା ବର୍ତ୍ତମାନ ଖବର ମିଳୁଛି।
ରିଙ୍କୁ ନାୟକ, ଗାଲେରୀ। ଆମ ଗାଁର ଆଗଜାରି ବାବି ତ୍ରିପାଠୀ, ସିଏ ଗୋଟେ ଟାଟା କମ୍ପାନୀର ରିଡ଼ିଂ ଯେଉଁ ନେଉଛନ୍ତି ତାହିଁରେ ଅଛନ୍ତି। ତାଙ୍କେ ଯାଇଥିଲେ ରିଡ଼ିଂ ନେବା ପାଇଁ। ସେ ସମୟରେ ସେ ଗ୍ରାମର, ତାଙ୍କ ନାଁ ମୁଁ ଜାଣିନି, ଗୋଟେ ବ୍ୟକ୍ତି ତାଙ୍କୁ ଘରେ କ'ଣ ପାଟିତୁଣ୍ଡ ହେଇଥିବ, କ'ଣ ହେଇଥିବ, ବସଦାରେ ତାଙ୍କୁ ସ୍ପଟରେ ହାଣି ଦେଇଛନ୍ତି।
ଭାଇ, ତମ ନାଁଟା କହିଲ? ହଁ।
ଆମେ ଗାଁ ଲୋକ ଶୁଣିକିରି ସହଯୋଗ, ଗାଁ ଲୋକ ସହଯୋଗରେ ଆମ ଗାଁ ଲୋକ ଗଲୁ କ'ଣ ହେଇଛି ମେଟର ଦେଖିବା ପାଇଁ। ସେଠିକି ଗଲା ପରେ ତାକୁ ଯୋଉ ଭାବରେ ନିର୍ମମ ଭାବରେ ଯୋଉ ହତ୍ୟା କରିଛି, ଆମେ ସମ୍ଭାଳି ପାରିଲୁନି। ଏମିତି ଯେ ଭଲ ଲୋକଟା ଗୋଟେ ଏମିତି ଗୋଟେ କଥାବାର୍ତ୍ତା ନ ହେଇକି ପୁରା ହାଣି ଦେଇଛି, ଏତେ ତିନି ଗୋଡ଼ି କି ଚାରି ଗୋଡ଼ି କରିଦେଇଛି। ସେ ରୋଗ ତ ଆମେ ଆଉ ସମ୍ଭାଳି ପାରିଲୁନି। ନ ସମ୍ଭାଳିବା ଯୋଗୁଁ ଆମେ ତାକୁ ମାଡ଼ଗୋଳ ପାଇଁ ଯାଇନୁ, କିଛି ନାହିଁ, ତାକୁ ଭଙ୍ଗେଇବା ପାଇଁ ଯାଇଥିଲୁ। ସେତିକି ଭିତରେ ସେ ମରିଯାଇଛି। ସେ ଲୋକ ଘରକୁ ଆମେ ଗଲୁ, ତାକୁ ଡାକିଲୁ, ପୋଲିସ ବାଲା ବି ଯାଇଥିଲେ। ଆମେ କବାଟ ଖୋଲିବା ପାଇଁ ଚେଷ୍ଟା କଲୁ, ସେ ଖୋଲୁନଥିଲେ। ପୋଲିସ ଆସିଲେ, କହିଲେ କବାଟ ଖୋଲିଲେ। ଖୋଲୁ ଖୋଲୁ ସେ କବାଟ ମୁଁ ଜଷ୍ଟ ଘରକୁ ପେଲିଦେଲା ଭିତରେ ସେ କବାଟ ପାଖରେ ସେ ଲୁକିକି ଥିଲା, ମୋତେ ଚୋଟରେ ପକେଇଦେଲା।
ଭାଇ, ତମ ନାଁଟା କହିଲ?
ସେତିକିରେ ଆମ ଗାଁ ଲୋକ ଅସ୍ୱସ୍ଥ ହେଇକିରି ତାକୁ ପୋଲିସ ହ୍ୟାଣ୍ଡ ଓଭର କରାଗଲା। ଏତିକି। ହଁ, ସମସ୍ତଙ୍କର ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଭାଙ୍ଗିଲା। ଆଉ ପୋଲିସ ବି ସହଯୋଗ କରିଛନ୍ତି। ପୋଲିସ ବି ହ୍ୟାଣ୍ଡ ଓଭର କରାହେଲା। ଗାଁ ଲୋକ ଥ୍ରୁରୁ ତାଙ୍କୁ ପୋଲିସ ଆଣିକିରି ଭଞ୍ଜନଗର ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ କରିଛନ୍ତି।